ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ଇତିହାସ ଓ ରାଜନୀତି ବିଜ୍ଞାନର ପୁରା 50ଟି କୋଶ୍ଚିନ୍ ଆନ୍ସର୍ କାର୍ଯ୍ୟକ୍ରମ ଉପରେ, ଯାହାକି ଆପଣଙ୍କୁ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବ। ହଁ ଫ୍ରେଣ୍ଡସ୍, ମୁଁ ଏଠାରେ କହିବାକୁ କି ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ସରକାରୀ, ବେସରକାରୀ ଏବଂ ଶିକ୍ଷାଭିତ୍ତିକ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇବେ ଏବଂ ତା ସହିତ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦେବେ, ଯାହାଫଳରେ ଆମକୁ ପ୍ରୋତ୍ସାହନ ମିଳିବ ଆପଣଙ୍କ ସମ୍ମୁଖକୁ କିଛି ନୂଆ ଅପଡ଼େଟ୍ ଆଣିବାରେ। ପ୍ରଥମ ପ୍ରଶ୍ନ, ପରିଶିଷ୍ଟ ପର୍ବ କିଏ ରଚନା କରିଥିଲେ? ଉତ୍ତର, ପରିଶିଷ୍ଟ ପର୍ବ ହେମଚନ୍ଦ୍ର ରଚନା କରିଥିଲେ। ପ୍ରଶ୍ନ, କୌଟିଲ୍ୟଙ୍କ ପ୍ରସିଦ୍ଧ ଗ୍ରନ୍ଥ କ'ଣ? ଉତ୍ତର, କୌଟିଲ୍ୟଙ୍କ ପ୍ରସିଦ୍ଧ ଗ୍ରନ୍ଥ ଅର୍ଥଶାସ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ମେଘଦୂତମ୍ କିଏ ରଚନା କରିଥିଲେ? ଉତ୍ତର, ମେଘଦୂତମ୍ କାଳିଦାସ ରଚନା କରିଥିଲେ।
ପରବର୍ତ୍ତୀ ପ୍ରଶ୍ନ, ପ୍ରିୟଦର୍ଶିକା ନାଟକ କିଏ ରଚନା କରିଥିଲେ? ଉତ୍ତର, ପ୍ରିୟଦର୍ଶିକା ନାଟକ ହର୍ଷବର୍ଦ୍ଧନ ରଚନା କରିଥିଲେ।
ପରବର୍ତ୍ତୀ ପ୍ରଶ୍ନ, ରତ୍ନାବଳୀର ରଚୟିତା କିଏ? ଉତ୍ତର, ରତ୍ନାବଳୀର ରଚୟିତା ହର୍ଷବର୍ଦ୍ଧନ। କାଳିଦାସଙ୍କ ରଚିତ ନାଟକ ଗୁଡ଼ିକର ନାମ? ଉତ୍ତର, ମେଘଦୂତମ୍, ଅଭିଜ୍ଞାନ ଶାକୁନ୍ତଳମ୍ ଓ ମାଳବିକାଗ୍ନିମିତ୍ରମ୍। ପ୍ରଶ୍ନ, କେଉଁ ଭାରତୀୟ ରାଜାଙ୍କ ଦରବାରକୁ ମେଗାସ୍ଥିନିସ୍ ଆସିଥିଲେ? ଉତ୍ତର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଭାରତୀୟ ରାଜାଙ୍କ ଦରବାରକୁ ମେଗାସ୍ଥିନିସ୍ ଆସିଥିଲେ। ପ୍ରଶ୍ନ, ହର୍ଷଙ୍କ ରାଜତ୍ୱ କାଳରେ କେଉଁ ପରିବ୍ରାଜକ ଭାରତ ଭ୍ରମଣରେ ଆସିଥିଲେ? ଉତ୍ତର, ହର୍ଷଙ୍କ ରାଜତ୍ୱ କାଳରେ ହୁଏନ୍ସା, ଯିଏକି ଚୀନର ପରିବ୍ରାଜକ, ଭାରତ ଭ୍ରମଣରେ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚୀନ ପରିବ୍ରାଜକ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ କାଳରେ ଭାରତକୁ ଆଗମନ କରିଥିଲେ? ଉତ୍ତର, ଫା ହିଆନ୍ ଚୀନ ପରିବ୍ରାଜକ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ କାଳରେ ଭାରତକୁ ଆଗମନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ହୁଏନ୍ସା କେଉଁ ବିଶ୍ୱବିଦ୍ୟାଳୟରେ କେତେ ବର୍ଷ ଅବସ୍ଥାନ କରିଥିଲେ? ଉତ୍ତର, ନାଳନ୍ଦା ବିଶ୍ୱବିଦ୍ୟାଳୟରେ 5 ବର୍ଷ ଅବସ୍ଥାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ହୁଏନ୍ସା କେଉଁ ଧର୍ମାବଲମ୍ବୀ ଥିଲେ? ଉତ୍ତର, ହୁଏନ୍ସା ବୌଦ୍ଧ ଧର୍ମାବଲମ୍ବୀ ଥିଲେ। ପ୍ରଶ୍ନ, ପ୍ରାଚୀନ ଭାରତବର୍ଷରେ କେଉଁମାନେ ପ୍ରଥମେ ପଶୁପତି ପୂଜା କରୁଥିଲେ? ଉତ୍ତର, ପ୍ରାଚୀନ ଭାରତବର୍ଷରେ ହରପ୍ପା ଅଧିବାସୀମାନେ ପ୍ରଥମେ ପଶୁପତି ପୂଜା କରୁଥିଲେ। ପ୍ରଶ୍ନ, ଲୋଥାଲ କେଉଁଠାରେ? ଉତ୍ତର, ଲୋଥାଲ ଭାରତର ଗୁଜୁରାଟ ପ୍ରଦେଶରେ। ପରବର୍ତ୍ତୀ ପ୍ରଶ୍ନ, ଆର୍ଯ୍ୟମାନଙ୍କ ବାସସ୍ଥଳୀକୁ କ'ଣ କୁହାଯାଇଥିଲା? ଉତ୍ତର, ଆର୍ଯ୍ୟମାନଙ୍କ ବାସସ୍ଥଳୀକୁ ଆର୍ଯ୍ୟାବର୍ତ୍ତ କୁହାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବୈଦିକ ସଭ୍ୟତା କେଉଁ ଯୁଗର ସଭ୍ୟତା ଥିଲା? ଉତ୍ତର, ପ୍ରାଗ୍ ଐତିହାସିକ ଯୁଗର ସଭ୍ୟତା ଥିଲା। ପରବର୍ତ୍ତୀ ପ୍ରଶ୍ନ, ଆର୍ଯ୍ୟ ସଂସ୍କୃତିର ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର, ଗ୍ରାମ୍ୟ ସଭ୍ୟତା ଥିଲା। ଆର୍ଯ୍ୟ ସଂସ୍କୃତିର ବୈଶିଷ୍ଟ୍ୟ ଗ୍ରାମ୍ୟ ସଭ୍ୟତା ଥିଲା। ପ୍ରଶ୍ନ, କେଉଁ ବେଦ ପ୍ରାଚୀନତମ ବେଦ? ଉତ୍ତର, ଋଗ୍ବେଦ ପ୍ରାଚୀନତମ ବେଦ। ପରବର୍ତ୍ତୀ ପ୍ରଶ୍ନ, ବେଦର ଅନ୍ୟ ନାମ କ'ଣ? ଉତ୍ତର, ଶ୍ରୁତି। ବେଦର ଅନ୍ୟ ନାମ ଶ୍ରୁତି। ପରବର୍ତ୍ତୀ ପ୍ରଶ୍ନ, ବେଦ କହିଲେ କ'ଣ? ଉତ୍ତର, ଆଧ୍ୟାତ୍ମିକ ଜ୍ଞାନ। ଆଧ୍ୟାତ୍ମିକ ଜ୍ଞାନକୁ ବେଦ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବେଦ ଶବ୍ଦ କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ଉତ୍ତର, ବେଦ ଶବ୍ଦ ବିଦ୍ ସଂସ୍କୃତ ଶବ୍ଦରୁ ଆସିଛି। ପରବର୍ତ୍ତୀ ପ୍ରଶ୍ନ, ଋଗ୍ବେଦ କେତେବେଳେ ରଚିତ ହୋଇଥିଲା? ଉତ୍ତର, ଋଗ୍ବେଦ ଖ୍ରୀଷ୍ଟପୂର୍ବ 2000ରୁ ଖ୍ରୀଷ୍ଟପୂର୍ବ 1200 ମଧ୍ୟରେ ଆର୍ଯ୍ୟମାନେ ପଞ୍ଜାବରେ ବସବାସ କଲାବେଳେ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସମର ଅର୍ଥ କ'ଣ? ଉତ୍ତର, ସମର ଅର୍ଥ ସଙ୍ଗୀତ। ପରବର୍ତ୍ତୀ ପ୍ରଶ୍ନ, କେବେ ଅଥର୍ବବେଦ ରଚିତ ହୋଇଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ 600ରେ ଅଥର୍ବବେଦ ରଚିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ବେଦ କେତେ ଭାଗରେ ବିଭକ୍ତ? ଉତ୍ତର, ପ୍ରତ୍ୟେକ ବେଦ ଚାରି ଭାଗରେ ବିଭକ୍ତ, ଯଥା ସଂହିତା ବେଦ, ବ୍ରାହ୍ମଣ ବେଦ, ଆରଣ୍ୟକ ବେଦ ଓ ଉପନିଷଦ।
ପ୍ରଶ୍ନ, ଉପନିଷଦରେ କ'ଣ ଆଲୋଚିତ? ଉତ୍ତର, ଆଧ୍ୟାତ୍ମିକ ତତ୍ତ୍ୱ ଏବଂ ବ୍ରହ୍ମତତ୍ତ୍ୱ ଆଲୋଚିତ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତର ରଚୟିତା କିଏ? ମହାଭାରତର ରଚୟିତା କିଏ? ଉତ୍ତର, ବ୍ୟାସଦେବ। ବ୍ୟାସଦେବ ହେଉଛନ୍ତି ମହାଭାରତର ରଚୟିତା। ପ୍ରଶ୍ନ, ରାମାୟଣର ରଚୟିତା କିଏ? ଉତ୍ତର, ବାଲ୍ମୀକି। ବାଲ୍ମୀକି ହେଉଛନ୍ତି ରାମାୟଣର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖେଳ ବୈଦିକ ଯୁଗରେ ଅତି ଲୋକପ୍ରିୟ ଥିଲା? ଉତ୍ତର, ପଶା ଖେଳ। ପଶା ଖେଳ ବୈଦିକ ଯୁଗରେ ଅତି ଲୋକପ୍ରିୟ ଖେଳ ଥିଲା। ପରବର୍ତ୍ତୀ ପ୍ରଶ୍ନ ଓ ଆଜିର ଶେଷ ପ୍ରଶ୍ନ, ଚତୁରାଶ୍ରମ ଓ ଚାରିଟି ଅବସ୍ଥାର ନାମ? ଉତ୍ତର, ଚତୁରାଶ୍ରମ ଓ ଚାରିଟି ଅବସ୍ଥାର ନାମ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଓ ସନ୍ନ୍ୟାସ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଏବଂ ତା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।